ମାନ୍ୟବର ଅଦାଲତକୁ ଟିକେ କହିବ, କୋଉ ଅକେଜନରେ ତମେ ଏତେ ଖୁସିରେ ଡ୍ୟାନ୍ସ କରୁଥିଲ?
ସେଇଟା।
ତମେ ତମ ଭାଇ ଅନୁରାଗ ଆଉ ମିସେସ୍ କାଇରାଙ୍କ ବାହାଘରରେ ଡ୍ୟାନ୍ସ କରୁଥିଲ, ଏକଥା ସତ ନା ନାହିଁ?
ହଁ, କିନ୍ତୁ।
କିନ୍ତୁ ପିନ୍ତୁ ନୁହେଁ। Thank you so much, milord. A video ପ୍ରମାଣ ସ୍ୱରୂପ ମୁଁ ଅଦାଲତରେ ଦାଖଲ କରୁଛି। ଗୀତା ଛୁଇଁ ଶପଥ କରି କହିଛ ଯାହା କହିବ ସତ କହିବ। ମୁଁ ମଧ୍ୟ ସେଇ ଆଶା କରୁଛି। କ'ଣ ହିନ୍ଦୁ ପରିବାରରେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଯେମିତି ଗୋଟେ ରୁମ୍ରେ ରୁହନ୍ତି, ତୁମ ପରିବାରର ସହମତିରେ ତୁମ ଭାଇ ଅନୁରାଗ ଆଉ ମିସେସ୍ କାଇରା ବିବାହ ପରେ ପତି ପତ୍ନୀ ହିସାବରେ ସେମିତି ରହୁଥିଲେ, ସତ ନା ମିଛ?
ହଁ।
କ'ଣ ସତ ନା ମିଛ?
ହଁ, ସତ।
ତମ ଭାଇ ମିସେସ୍ କାଇରାଙ୍କୁ ଘରୁ ବାହାର କରିଦେଲା ପରେ ମିସେସ୍ ଆରାଧ୍ୟଙ୍କ ସହିତ ଠିକ୍ ସେଇମିତି ସେଇ ରୁମ୍ ଭିତରେ ରହୁଛନ୍ତି, ସତ ନା ମିଛ? ଉତ୍ତର ଦିଅ, ସତ ନା ମିଛ?
ହଁ, ସତ।
ଧନ୍ୟବାଦ। ଏବେ ତମେ ଆସିପାର।
ଜଜ୍ ସାହେବ, ଆପଣ ଦେଖିଲେ ତ, ଦି ଭଉଣୀଙ୍କ କଥାରୁ ଜଣା ପଡୁଛି ମୋ ସହ ଅନ୍ୟାୟ ହୋଇଛି। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ପ୍ଲିଜ୍ ଗିଭ୍ ମି ଜଷ୍ଟିସ୍। ଆଉ ଏମାନଙ୍କୁ ଦଣ୍ଡ ଦିଅନ୍ତୁ।
Order, order, order.
ଯଦି ଦଣ୍ଡ କାହାକୁ ଦିଆଯିବା ଦରକାର, ତାହେଲେ କାଇରା ତମକୁ ଦିଆଯିବା ଦରକାର, କାହିଁକିନା ତମେ ଆମ ଜୀବନକୁ ନର୍କ କରିଦେଇଛ। ଜଜ୍ ସାହେବ, ଆପଣ ମୋ କଥା ଶୁଣନ୍ତୁ। ଏ ଯେତେ ମିଠା କଥା କହୁଛନ୍ତି, ଏ ସେମିତି ନୁହନ୍ତି। ଏ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କିଛି ବି କରିପାରନ୍ତି, ବହୁତ ତଳକୁ ଯାଇପାରନ୍ତି ସେ। ହଉ, ସେଇଥିପାଇଁ ଆମ ଘର ଲୋକଙ୍କ ନଜରରେ ଇଏ ସବୁଠୁ ଘୃଣ୍ୟ। ଇଏ କେବଳ ମତେ ନୁହେଁ, ମୋର ସାରା ପରିବାରକୁ ଧୋକା ଦେଇଛନ୍ତି। ଇଏ ମତେ କହିଲେ ମ୍ୟାରେଜ ପେପରରେ ସିଗ୍ନେଚର କରିବା ପାଇଁ, ଯୋଉଟାକ ନ କଲି, ଆଉ ଛଳନା କରି ମୋଠୁ ସିଗ୍ନେଚର ନେଇଗଲେ। ଆଉ ଆରାଧ୍ୟାଙ୍କୁ ପଚାରି ମୁଁ ଜାଣିଲି ଯେ କି ତାଙ୍କଠୁ ବି ସେ କିଛି ପେପରରେ ସିଗ୍ନେଚର ନେଇଯାଇଛନ୍ତି। ଆଉ ସେତିକି ବେଳେ ଏ ସାଧା କାଗଜରେ ସିଗ୍ନେଚର କରି ନେଇଯାଇଥିବେ। ତାଙ୍କୁ ବିଶ୍ୱାସ କରନ୍ତୁନି ଜଜ୍ ସାହେବ, ଇଏ ଅବିଶ୍ୱାସୀ ନାରୀ। ଆଙ୍କୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ଜଜ୍ ସାହେବ, ଦଣ୍ଡ ଦିଅନ୍ତୁ ଆଙ୍କୁ। ଇଏ ଆମ ଘରକୁ ବର୍ବାଦ କରିଦେବେ। ପ୍ଲିଜ୍ ଆଙ୍କୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ।
Order, order. Mister Anurag, ଚୁପଚାପ କୋର୍ଟରେ ବସ, ନହେଲେ ତମକୁ କୋର୍ଟରୁ ବାହାର କରିଦିଆଯିବ।
କେମିତି ଚୁପ୍ ହେଇ ବସିବି ଜଜ୍ ସାହେବ? କାହାର ଯାହା କରୁଛନ୍ତି, ଯାହା କହୁଛନ୍ତି, ସେଥିରେ ମୋ ମୁଣ୍ଡ ଖରାପ ହେଇଯାଉଛି। ତାଙ୍କୁ ମୁଁ ବହୁତ ସହିଛି ଜଜ୍ ସାହେବ, ଥକି ଯାଇଛି ମୁଁ, ଆଉ ପାରୁନି, ଆଉ ପାରୁନି ମୁଁ। ବିନା କାରଣରେ ୟା ମୁଁ ଖାଲି ବଦନାମ କରୁନାହାନ୍ତି, ତା ସହିତ ଆମ ମୁଣ୍ଡ ଉପରେ ମିଛ ଦୋଷ ଲଦୁଛନ୍ତି। କେବଳ ମିଛ କହୁଛନ୍ତି, କେବଳ ମିଛ, କେବଳ ମିଛ।
ସାଇଲେନ୍ସ।
ଆପଣ କୁହନ୍ତୁ ଜଜ୍ ସାହେବ, କେତେ ମିଛ ଶୁଣିବି, କେତେ ମିଛ ସହିବି ମୁଁ ଆଉ?
Order, order.
କିଛି ଆମେ ଭୁଲ କରିନୁ ଜଜ୍ ସାହେବ, ବିନା ଦୋଷରେ ଆମେ ଏସବୁ ସହୁଛୁ।
ପ୍ଲିଜ୍ ପ୍ଲିଜ୍ ମିଷ୍ଟର ଅନୁରାଗ, ଚୁପ୍ ରୁହ।
କାହିଁକି ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି ମୁଁ? ମୁଁ ଚୁପ୍ ରହିବି ଆଉ ସେ ମିଛ କହୁଥିବେ? ମୁଁ ବଦନାମ, ମୋ ପରିବାର ବଦନାମ, ମୁଁ ଦୋଷୀ, ମୋ ମା ଦୋଷୀ, ମୋ ପରିବାର ଦୋଷୀ। କ'ଣ ପାଇଁ ଆମେ ସମସ୍ତେ ଦୋଷୀ ରହିବୁ? କାଇରା ତମକୁ କାଇରାଙ୍କର ଏମିତି କହିବାର କୌଣସି ଅଧିକାର ନାହିଁ ଜଜ୍ ସାହେବ।
ତାଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆରାଧ୍ୟାକୁ ମୋ ସ୍ତ୍ରୀର ଅଧିକାର ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ଜଜ୍ ସାହେବ, ଅନ୍ୟାୟ ହେଇଯିବ। ପ୍ଲିଜ୍ ଜଜ୍ ସାହେବ, ଆରାଧ୍ୟାକୁ ମୋ ସ୍ତ୍ରୀର ଅଧିକାର ଦିଅନ୍ତୁ। ଜଜ୍ ସାହେବ, ଜଜ୍ ସାହେବ, ଆପଣ ସେମିତି କରନ୍ତୁ ନାହିଁ, କରନ୍ତୁ ନାହିଁ ଜଜ୍ ସାହେବ।
ମାମା, କାୟରା ବହୁତ ଭାବି ଚିନ୍ତିକି ଚାଲ ଖେଳିଛି, ଲାଗୁଛି ଏଥରକ ସେ ଜିତିଯିବ।
ଆରାଧ୍ୟା, ଯୁଦ୍ଧରେ ହାର ଜିତ ଲାଗି ରହିଥାଏ, ତୁ ଜମା ଚିନ୍ତା କରନା। ଅନୁରାଗ ଜୀବନରେ ଆଉ ଏ ପରିବାରରେ ତୁ ଯେଉଁ ସ୍ଥାନ ରଖିଛୁ ତାକୁ କେହି ବି ହଟେଇ ପାରିବେନି, କେହି ନୁହଁ।
Court is adjourned for today. Next hearing day, day after tomorrow.
କୋର୍ଟରେ ଯାହା ହେଲା ମୋତେ କାହିଁ ବହୁତ ଡର ଲାଗୁଛି। କାୟରାର ଓକିଲ ଯେମିତି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲା ଯେ ଆରାଧ୍ୟା ସହିତ ତୋର ସମ୍ପର୍କ ବେଆଇନ, ତା ପରଠୁ ମୋତେ କିଛି ଭଲ ଲାଗୁନି।
ଆମେ ଘର ଦ୍ୱାର ବିକି ଅନ୍ୟ କୁଆଡ଼େ ପଳେଇବା ନା କ'ଣ, ଯୋଉଠି ଆମର କାୟରା ପିଛା କରିପାରିବନି?
ଇଏ ତମେ କ'ଣ କହୁଛ ଅନୁରାଗ? ଆମେ ଯୁଆଡ଼େ ଗଲେ ଯୋଉଠି ରହିଲେ ବି କୋର୍ଟର ଫଇସଲାକୁ ଆମେ ମାନିବାକୁ ପଡ଼ିବ।
କେଡ଼େ ବୋକା ଥିଲି ମୁଁ, କେଡ଼େ ବୋକାମି କରି ମୁଁ ତା ସହିତ କୋର୍ଟ ମ୍ୟାରେଜର ନାଟକ କରୁଥିଲି, ଆଉ ତାରି ଫଳ ଆଜି ମୋତେ ମିଳିଲା। ନହେଲେ ଏ ଦିନ ଆଜି ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା। ମୋରି ପାଇଁ ବିନା କାରଣରେ ଆରାଧ୍ୟାଙ୍କୁ ଅପମାନିତ ହେବାକୁ ପଡ଼ୁଛି।
କାୟରାର ଓକିଲ ଯେମିତି ଭାବରେ ଜେରା କରୁଥିଲା, ଲାଗୁଥିଲା ଯେ ଆମେ ସମସ୍ତେ ମିଛ କହୁଛୁ, ତାର କୌଣସି ଦୋଷ ନାହିଁ, ସବୁ ଦୋଷ ଆମର।
ଆରାଧ୍ୟା ଭାଉଜଙ୍କର ଚିଠି ବାବଦରେ ଶୁଣିକି ମୁଁ ତ କିଛି ବି ବୁଝିପାରିଲିନି। କୋର୍ଟରୁ ଆସିଲା ବେଳେ ଆରାଧ୍ୟା ଭାଉଜ ସବୁ ଘଟଣା କହିଲେ। ଶୁଣିକି ମୋତେ ଲାଗିଲା ସତରେ ମଣିଷ କେତେ ମିନ୍ ହେଇପାରେ, ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କେତେ ତଳକୁ ଚାଲି ଯାଇପାରେ।
ଜାଣିନି ଆଉ କେତେ ଅଗ୍ନି ପରୀକ୍ଷା ମୋତେ ଦବାକୁ ପଡ଼ିବ। ମୋ ଜୀବନରେ ବୋଧେ ଅଗ୍ନି ପରୀକ୍ଷା ସରିବନି। ଲାଗୁଛି ମୋ ପାଇଁ ଆଗକୁ ବହୁତ ବଡ଼ ଅଗ୍ନି ପରୀକ୍ଷା ବାକି ଅଛି।
ବା କାଇରା ବା, କ'ଣ ନ କଲୁ ତୁ, କ'ଣ ନ କଲୁ? ମୋ ମନଟା ପୁରା ଖୁସି ହେଇଗଲା। କୋର୍ଟରେ ନା ତୁ ସମସ୍ତଙ୍କୁ ପୁରା ଘଣେଇ ଦେଲୁ। ଆରେ କାହା ପାଟିରୁ ବଚନ ବି ବାହାରିଲାନି। ସମସ୍ତେ ପୁରା ଆବାକାବା ହେଇ ଅନେଇଥିଲେ, ତଣ୍ଟି ଶୁଖି ଯାଉଥିଲା ସମସ୍ତଙ୍କର। ସମସ୍ତେ ତ ଖାଲି ଓଲାଙ୍କ ଭଳି ଚାହିଁ ରହିଥିଲେ। ଜାଣିଛୁ ନା, ମଧୁ ଆସି ମୋତେ ସବୁ କଥା କହିଲା, ଆଉ ସବୁ କଥା ଶୁଣି ସାରିଲା ପରେ ମୋତେ ବହୁତ ମଜା ଲାଗିଲା।
ମୋତେ କିନ୍ତୁ ମଜା ଲାଗିଲାନି। ତମେ ମିଛ କହୁଛ ବୋଲି ମୁଁ ପ୍ରମାଣ ବି କରିଦେଇପାରେ।
କାରଣ ତମେ ହେଲ ପାଗଳ। ଏଠି ମୁଁ ତମର ଆଉ ମୋର ଫ୍ୟୁଚର ବନେଇବା ପାଇଁ ଚେଷ୍ଟା କରୁଛି, ଆଉ ତମେ ସେ ଛଟକି ଆରାଧ୍ୟା ପାଇଁ ମୋ ରାଜ ଖୋଲିବାକୁ ଧମକ ଦଉଛ ମତେ? ବାह ବାह ରୁଦ୍ର, ବହୁତ ଭଲ କଥା।
ଯାହାର ନିଜ ଭବିଷ୍ୟତ କ'ଣ ଆମ ଜଣା ନାହିଁ, ସେ ପୁଣି ମୋ ଫ୍ୟୁଚର ବନାଇବା ଚେଷ୍ଟା କରୁଛି ନାହିଁ? ଷ୍ଟ୍ରେଞ୍ଜ, ମାଇ ଗଡ୍। ମୁଁ କେବଳ ଆରାଧ୍ୟାଙ୍କ ପାଇଁ ପୋଲିସ ହାତରୁ ମୁକୁଳିକି ଆସିଛି। ଆଉ ମୋତେ ଯିଏ ସାହାଯ୍ୟ କରେ, ମୁଁ ତା ଋଣକୁ କେବେ ବି ରଖିପାରେନି, ମୁଁ ତାକୁ ଚୁକେଇ ଦିଏ। Yes, and you know it very well, understand? ଆଉ ଏ ରୁଦ୍ର ଯେକୌଣସି ମତେ ସେ ଋଣକୁ ନିଶ୍ଚୟ ଚୁକେଇବ। ୟେସ୍।
ଆଚ୍ଛା, ତମେ ଆରାଧ୍ୟା ପାଇଁ ମୁକୁଳିକି ଆସିଛ, ତମ ମୁଣ୍ଡରେ ଏଇ ବୁଦ୍ଧି। ଆରାଧ୍ୟାର ଅକାତ ଅଛି, ସେ କୋଉ ବଡ଼ ଲୟର ହାୟର କରିପାରିବ। ତମକୁ ଲକଅପ୍ରୁ ମୁକୁଳେଇକି ଆଣିଛି ମୁଁ,
ହ୍ୱାଟ୍? ତମେ ତାହେଲେ ଆଡଭୋକେଟ୍ ଆରାଧନା କ'ଣ ପାଇଁ କହିଲେ?
କାରଣ ମୁଁ ତାଙ୍କୁ ସେଇଆ କହିବାକୁ କହିଥିଲି। ମୁଁ କହିଥିଲି ଆପଣ କହିବେ ଆରାଧ୍ୟା ବେଲ୍ରେ ଆଣିଛି, ଆଉ ସେଇଟା ଘର ଲୋକ ଜାଣିଲେ ଆରାଧ୍ୟା ଚରିତ୍ର ଉପରେ ସନ୍ଦେହ ଆସିବ, ଆଉ ସେଇଥିପାଇଁ ସେଇ କାମ କରିଥିଲି ମୁଁ। କିନ୍ତୁ ମୋର ଦୁର୍ଭାଗ୍ୟ, ସେମିତି କିଛି ହେଲାନି।
ଏ କାଇରା, କ'ଣ ଚାହୁଁଛ ତମେ? ହଁ, ତମେ କ'ଣ ପାଇଁ ମୋତେ ମୁକୁଳେଇଲ? କ'ଣ ତମ ଫାଇଦା? ଶୁଣ, ତମେ ଯଦି ଭାବୁଥାଅ କି ମୁଁ ଯାଇକି କୋର୍ଟରେ ଆରାଧ୍ୟା ବିରୁଦ୍ଧରେ କିଛି ବି କୁହେ, କିଛି ବି ତାଙ୍କୁ ସାକ୍ଷୀ ଦିଏ, ତାହେଲେ ସେଇଟା ହେଉଛି ତୁମର ବହୁତ ବଡ଼ ମୂର୍ଖାମି। ସେଇଟା କେବେ ବି ହେଇପାରିବନି। ପବ୍ଲିକ ସାମ୍ନାରେ ଆରାଧ୍ୟା ମୁଣ୍ଡ ନୁଆଇବେ, ନୋ, ଏଇଟା ରୁଦ୍ର କେବେ କରେଇଦେବନି। ସିଏ ମଥା ନଇବେ ତ କେବଳ ମୋ ଆଗରେ, ଅଣ୍ଡରଷ୍ଟାଣ୍ଡ? ଆଉ ସେଇଟା ରୁଦ୍ର ନିଶ୍ଚୟ କରେଇକି ଦେଖେଇବ। ୟେସ୍।
ରୁଦ୍ର, ମୋ କଥା ବୁଝ, ଆଗ ଭଳିଆ ଆମେ ମିଶିକି ଲଢ଼ିବା, ସେଇଥିରେ ହିଁ ଆମର ଫାଇଦା।
ଆରାଧ୍ୟା କୋଉଠି ବେଜିତ ହୁଅନ୍ତୁ, ସେଇଟା ମୋର କିଛି ବି ଫାଇଦା ନାହିଁ। ଆଉ ହଁ, ତମେ ମୋତେ ସାହାଯ୍ୟ କରିଛ, ମୋତେ ମୁକୁଳେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ବଟ୍ ଲିସନ୍ ଟୁ ମି, ତମେ ମୋତେ ଟିକେ ବି ୟୁଜ୍ କରିବା ପାଇଁ ଚେଷ୍ଟା କରନି, ଆଉ ତମେ ପାରିବନି ବି। ଶୁଣ, ଆରାଧ୍ୟା ଯଦି ଥରୁଟାଏ, ଖାଲି ଥରୁଟାଏ ମୋତେ ହେଲ୍ପ ମାଗନ୍ତି, ମୁଁ ତାକୁ କେବେ ବି ମନା କରିବିନି, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ତମେ କଥା ବେଶ ଭଲ ଭାବରେ ଜାଣିଛ। ଆଉ ତାପରେ ତମେ ହାରିଯିବ, ନିଶ୍ଚୟ ହାରିଯିବ ତମେ।
ଯଦି ଆରାଧ୍ୟା ତତେ ହେଲ୍ପ ନ ମାଗେ ତାହେଲେ ତୁ ତୋ ମୁହଁ ବନ୍ଦ ରଖିବୁ ତ?
କୋର୍ଟରେ କାୟରା ଏତେ ସବୁ ପ୍ରମାଣ ତୋ ବିରୁଦ୍ଧରେ ଦେଇଦେଲା, ତୋ ପାଖରେ କାୟରା ବିରୁଦ୍ଧରେ କ'ଣ କିଛି ନାହିଁ? ଟିକେ ମନେ ପକା ଅନୁରାଗ, ଯୋଉଟାକି ଆମେ କୋର୍ଟରେ ପ୍ରମାଣ କରିଦେବା ଯେ ସେ କୋଉ ଭଳିଆ ପ୍ଲାନ୍ କରି ତତେ ଫସେଇଛି। ଟିକେ ମନେ ପକା ଅନୁରାଗ, ତାହେଲେ ଯାଇ କିଛି ହେଇପାରିବ।
ନା, ମୁଁ କେବେ ପ୍ରମାଣ ରଖିବାକୁ ଚେଷ୍ଟା କରିନି। ମୋତେ କୋଉଠି ଜଣାଥିଲା ଯେ କଥା ଏତେ ବାଟ ଯିବ।
ଯଦି ଆମେ ତା ବିରୁଦ୍ଧରେ କିଛି ବି ପ୍ରମାଣ କୋର୍ଟରେ ଦେଇପାରିବାନି, ତାହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବା। କାହିଁକି ନା କାଇରା ଭାଉଜ ପୁରା ଭାବି ଚିନ୍ତିକି ପୁରା ରେଡି ହେଇକି କୋର୍ଟକୁ ଯାଇଛନ୍ତି, ସେ କେସ୍ ଜିତି ଯାଇପାରନ୍ତି।
ଏବେ ଏ କଥା ତୁ ଜମାରୁ କହନା ଯେ ଆରାଧ୍ୟା ତତେ ସାହାଯ୍ୟ ନ ମାଗିଲେ ବି ତୁ ତାକୁ ସାହାଯ୍ୟ କରିବୁ।
ମୁଁ ତ ଏକଥା କହିନି, କିନ୍ତୁ ମମି।
ଆଉ କ'ଣ? ଶୁଣ ଶୁଣ, ଯଦି ଆରାଧ୍ୟା ତତେ ହେଲ୍ପ ନ ମାଗେ, ତୁ ଉପରେ ପଡ଼ି ମହାନ ଦେଖେଇବା କିଛି ଦରକାର ନାହିଁ। ଏମିତିରେ ବି କୋର୍ଟରେ ଆଜି ସବୁ କଥା ଶୁଣିଲା ପରେ ମୋତେ ବି ଲାଗିଲା କାୟରା ଅନୁରାଗକୁ ଯଦି ପସନ୍ଦ ନଥିଲା ତାହେଲେ ତାକୁ ମୂଳରୁ ମନା କରିଦେବାର ଥିଲା। ଏତେ ବାଟ ପର୍ଯ୍ୟନ୍ତ।
ତ ସମ୍ପର୍କ ବଢ଼େଇ କାଇରାକୁ ବେଜିତ କରି ଘରୁ ବାହାର କରିଦେବ ତ କାଇରା କ'ଣ ଚୁପ୍ ରହିବ?
ତୁ ହଠାତ୍ ପାଟି ବଦଳି ଦେଲୁ ନା କ'ଣ?
ପାଟି ବଦଳି ଦେବା କଥା ନୁହଁ ରୁଦ୍ର ଭାଇ, ଉଚିତ ଅନୁଚିତର କଥା, ନୀତିର କଥା।
ଆଜି ପର୍ଯ୍ୟନ୍ତ ତ ଉଚିତ ଅନୁଚିତ କୋଉଠି ଥିଲା ନା ପଛରେ ନୀତିବାଣୀ ବାହାରୁଛି?
ରୁଦ୍ର, ତୁ ତୋ ଭଉଣୀ ସହିତ ଯୁକ୍ତି ନ କରି ଆଗ ତୁ ଭାବ, ତୁ ନିଜେ କ'ଣ କରିବୁ।
ମୁଁ କ'ଣ କରିବି ସେ କଥା ମୁଁ ଭଲ ଭାବରେ ଜାଣେ। ମୁଁ ଖାଲି କୋର୍ଟର ଫଇସଲାକୁ ଅପେକ୍ଷା କରିଛି। ତାପରେ ମୁଁ କ'ଣ କରିବି ସମସ୍ତେ ଆପେ ଆପେ ଜାଣିଯିବ। ତା ଛଡ଼ା ମୁଁ ଏମିତି ଚୁପ୍ ହେଇକି ବସିବା ଲୋକ ନୁହେଁ।
ଶୁଣ କାଇରା।
କାଇରା ମୋ ଭିତରେ କେହି ବି ପଶିବା ଦରକାର ନାହିଁ। ଆମେ ଦୁଇ ଜଣ ଯାକ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଯିବୁ।
କାଇରା ମୋତେ ଖାଲି ସପୋର୍ଟ କରେନି, ସେ ରୁଦ୍ରକୁ ଜାମିନରେ ଆଣି ସାରା ଜୀବନ ପାଇଁ ଆମକୁ ଋଣୀ କରିଦେଇଛି। ଆମର ସିଏ ବହୁତ ବଡ଼ ଉପକାର କରିଛି ନା କ'ଣ କହୁଛୁ ମଧୁ? ଆରେ ମୁଁ ଏମିତି କ'ଣ କରିଦେଲି ଯେ ତୁ ମୋତେ ଏମିତି ଚାହୁଁଛୁ? କାଇରା ଯାହା ବି ଆମ ପାଇଁ କରିଛି କୋଉ ନିଜ ଲୋକ ବି କରିବେନି, ତାକୁ ଆମେ ଆପଣାର ଭାବିବାନି? ମୁଁ ତ କହୁଛି ଏଣିକି କାଇରାର ଯେତେବେଳେ ବି ଦରକାର ପଡ଼ିବ ମୁଁ ତା ପାଇଁ ସେତିକି ଆପଣାର ହେଇ କାମ କରିବି। ତୁ ଆଉ ତୋ ଭାଇ ତେଣିକି ଯାହା କରିବା କଥା କର। ଆରେ କାଇରା ତୁ?
ମିଠା ବାଣ୍ଟିବାକୁ ଆସିଥିଲି। କାଇଁ, ମୁଁ ଆସିବାଟା କ'ଣ ଠିକ୍ ନଥିଲା?
ଆରେ ଆସିନଥାନ୍ତୁ କ'ଣ ପାଇଁ? ଏଇଟା ତ ଶାଶୁଘର, ଯେତେବେଳେ ଚାହିଁବୁ ଆସିପାରିବୁ।
ଆଜି କୋର୍ଟରେ ଯାହା ହେଲା ତାପରେ ମୁଁ ବୁଝିଗଲି ମୁଁ ଜିତୁଛି, ସେଥିପାଇଁ ମିଠା ନେଇ ଆସିଲି।
ହଉ ଭଲ କଲୁ।
ଆଉ ଗୋଟେ ଖାଆନ୍ତୁ।
ଆରେ ନାଇଁ ନାଇଁ ଥାଉ।
ବାহ, ମୁଁ ଜାଣିନଥିଲି ଆମ ଘରେ ଗୃହଭେଦୀ ବିଭୀଷଣ ଅଛି, ଯାହାର ଆମ ଘର ଲୋକଙ୍କ ପ୍ରତି ନୁହଁ ବରଂ କାୟରା ପାଇଁ ବେଶୀ ଚିନ୍ତା।
କାଇରା କୋଉ ପର କି? ସିଏ ବି ଆମ ନିଜର, ହେଲେ କିଛି ଲୋକଙ୍କ ମୁଣ୍ଡରେ ଏ କଥା ପଶୁନି।
ନିଅନ୍ତୁ, ଆପଣ ବି ମୁହଁ ମିଠା କରନ୍ତୁ। ଆଜି ଯେଉଁଟା ଆପଣ ବୁଝିପାରୁନାହାନ୍ତି ସେଇଟା ଆପଣ ଦିନେ ନା ଦିନେ ବୁଝିପାରିବେ। ବାପରେ, ଏତେ ରାଗ! ରୁହନ୍ତୁ, ମୁଁ ସେଇଠିକି ଯାଉଛି।
ତମେ ହୁଏତ କେସ୍ ଜିତି ଯାଇପାର, ହେଲେ ମୋତେ କେବେ ଜିତି ପାରିବନି। ଏଇଟା ତମ ମନରେ ରହିବା ଉଚିତ।
ଏକଥା ସମୟ କହିବ ଅନୁରାଗ, କିଏ କାହାକୁ ଜିତିବ, କିଏ କାହାଠୁ ହାରିବ। ଆଉ ମାତ୍ର ଦିନେ, ଦିନକ ପାଇଁ ତୁ ଶାନ୍ତିରେ ବଞ୍ଚ, ତାପରେ ତୋର ସବୁ ସୁଖ, ସବୁ ଶାନ୍ତି, ସବୁ ଆଶା, ସବୁ ସ୍ୱପ୍ନ ମୁଁ ଛଡ଼େଇ ଦେବି। ମୁଁ ଯେତିକି କଷ୍ଟ ପାଇଛି ତାର ଦୁଇ ଗୁଣା କଷ୍ଟ ତୁ ପାଇବୁ। ଆଜିର ଏ ମିଠା ସବୁ ମାଟି ଖାଇଲା। ଯୋଉଦିନ ଆରାଧ୍ୟା ହାରିଯିବ ସେଦିନ ସିଏ ମାଟି ଖାଇବ।
ଆଜି ତ ମୁଁ ଏଠୁ ଫେରି ଯାଉଛି, ଯେତେବେଳେ ପୁଣି ଆସିବି ଆଉ ଫେରିବିନି, ମନେ ରଖିଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।